ବରଗଡ଼ ଡିଷ୍ଟ୍ରିକ୍ଟର ଭିଆର୍ପି ଅନୁପମା ଦାସ। ଆମେ ହେଉଛୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ ଆଉ ଆମକୁ ବହୁତ ଅସୁବିଧା ହେଉଛି। ସରକାର 2017ରୁ ଆମେ କାର୍ଯ୍ୟ କରି ଆସିଲୁନ, 7 ବର୍ଷ ହେଇଗଲାନ ପୁରାପୁରି। ସରକାର ଆମର କିଛି ନାଇଁ ଶୁଣବାର୍। ଆମେ ଅନେକ ଦାବି ପତ୍ର ଦେଇକିରି ତାଙ୍କର ଦ୍ୱାରସ୍ଥ ବି ହେଇସାରିଲୁନ, ନାଇଁ ଶୁଣବାର୍। ବେଲେ ଆମେ ଏସ୍ଏସ୍ଜିର ମା' ମାନେ, ଆମେ ବି ଗୋଟେ ନାରୀ ମାନେ ଆଉ ସମସ୍ତେ ବେଲେ ଆମେ ସମସ୍ତଙ୍କୁ ତ ସରକାର କିଛି ନା କିଛି ସାହାଯ୍ୟ ସୁବିଧା କରୁଛନ୍, ଆମକୁ କାଁ କରି ଅବହେଳିତ ଅବସ୍ଥାନ ପକେଇଛନ୍?
କରିକରି ବି ଆମକୁ କିଛି
ନା, ଆମେ ଚାହୁଁଛୁ ଯେ ଆମର ବକେୟା ପ୍ରାପ୍ୟଟା ଆମକୁ ଯଥାଶୀଘ୍ର ପ୍ରଦାନ କରାଯାଉ। ଆମ ଭିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବାର ସହିତ ଦରମା ବୃଦ୍ଧି କରାଯାଉ। ଆମର ଭିଆର୍ପି ମାନଙ୍କୁ ମୋବାଇଲ ଆଉ ସ୍କୁଟି ଦିଆଯାଉ। ଦେଖୁନ୍, ଆମର ଓଡ଼ିଶା ସରକାର ଆଉ ଅନେକ ଡିପାର୍ଟମେଣ୍ଟ ଡେଭଲପ୍ କଲେନ, ସିଆର୍ପି, ଏମ୍ବିକେ, କିନ୍ତୁ ଆମେ ଦୀର୍ଘ 7 ବର୍ଷ ହେଲାନ ଯେ ଆମର ସମସ୍ୟାର ସରକାର ବିଲକୁଲ ଶୁଣବାର୍ ବି ନାଇଁ। ଯେତ୍କି ଦାବି ପତ୍ର ଦେଇଛୁ, ଆମକୁ କେନ୍ସି ପ୍ରକାର ପ୍ରତିଶ୍ରୁତିଟେ ବି ନାଇଁ ଦେବାର୍, କେନ୍ସି ପ୍ରକାରେ କିଛି ସାହାଯ୍ୟ ସହଯୋଗ ନାଇଁ କରବାର୍। ବେଲେ ଆମେ କାଣା କରିପାରମୁ ବେଲେ ସରକାର? ହେଥିର୍ଲାଗି ଆମେ ଦ୍ୱାରସ୍ଥ ହେଇଛୁ କଲେକ୍ଟର ଅଫିସ୍ ସମ୍ମୁଖରେ।
Non performing.